ବୃଦ୍ଧାଶ୍ରମରେ ବୃଦ୍ଧଙ୍କୁ ତଣ୍ଟିଆ ମାରି କନ୍ଦାଉଛନ୍ତି ମହିଳା କର୍ମୀ। ଅସହାୟ ବୃଦ୍ଧଙ୍କୁ ଦେଉଛନ୍ତି ନିର୍ଯାତନା। ଖବର ସଂଗ୍ରହ ପାଇଁ ଯାଇଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର। ଅସହାୟ ନିରାଶ୍ରୟ ବୃଦ୍ଧାଙ୍କୁ ନିର୍ଯାତନା ଦେଉଛନ୍ତି ମହିଳା। ବୃଦ୍ଧାଶ୍ରମରେ ମହିଳା କର୍ମୀ ଦେଖାଉଛନ୍ତି ଦବଙ୍ଗଗିରି। ଅନ୍ତେବାସୀଙ୍କୁ ତଣ୍ଟିଆ ମାରି ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଖବର ସଂଗ୍ରହ ପାଇଁ ଯାଇଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର। କେନ୍ଦୁଝର ଯୋଡ଼ା ବୃଦ୍ଧାଶ୍ରମରେ ମହିଳା କର୍ମୀଙ୍କ ଦବଙ୍ଗଗିରି। ଯୋଡ଼ା ଡିଏମ୍ଏଫ୍ ବୃଦ୍ଧାଶ୍ରମରେ ଜଣେ ଅନ୍ତେବାସୀଙ୍କୁ ନିର୍ଯାତନା ଦିଆଯାଇଥିବା ନେଇ ଅଭିଯୋଗ ପାଇବା ପରେ ସେଠାକୁ ଖବର ସଂଗ୍ରହ ପାଇଁ ଯାଇଥିବା କିଛି ଗଣମାଧ୍ୟମ ପ୍ରତିନିଧିକୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି ଏହି ବହୁମୁଖୀ ମହିଳା କର୍ମୀ ହିମାନୀ ଭଟ୍ଟାଚାର୍ଯ୍ୟ। ବୁମ୍ ସମେତ ମୋବାଇଲ ଛଡ଼ାଇ ନେଇ ଧମକ ଦେଇ ବାହାରି ଯିବାକୁ କହିଥିଲେ ହିମାନୀ। ସୂଚନା ଅନୁସାରେ, ଯୋଡ଼ା ବୃଦ୍ଧାଶ୍ରମର ବହୁମୁଖୀ ମଲ୍ଟିପର୍ପୋଜ ୱାର୍କର ମହିଳା କର୍ମୀ ହିମାନୀ ଭଟ୍ଟାଚାର୍ଯ୍ୟ ଗତକାଲି ଜଣେ ଅନ୍ତେବାସୀ ବୃଦ୍ଧଙ୍କୁ ତଣ୍ଟିଆ ମାରି ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଅଭିଯୋଗ ପାଇବା ପରେ ଆଜି କିଛି ଗଣମାଧ୍ୟମର ପ୍ରତିନିଧି ଖବର ସଂଗ୍ରହ ପାଇଁ ବୃଦ୍ଧାଶ୍ରମକୁ ଯାଇଥିଲେ। ତେବେ ଅନ୍ତେବାସୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ସମ୍ପର୍କରେ ଯେତେବେଳେ ସାମ୍ବାଦିକ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁଥିଲେ, ସେତେବେଳେ ସେ ହଠାତ୍ ଉତ୍କ୍ଷିପ୍ତ ହୋଇଉଠିଥିଲେ। କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ତମକୁ ଏଠାକୁ କିଏ ଡାକିଛି, ଗେଟ୍ ଆଉଟ୍ କହି ବୁମ୍ ସମେତ ମୋବାଇଲ ଛଡ଼ାଇ ନେଇଥିଲେ ହିମାନୀ। ଏନେଇ ସାମ୍ବାଦିକଙ୍କ ପକ୍ଷରୁ ଯୋଡ଼ା ଥାନାରେ ଏକ ଲିଖିତ ଏତଲା ଦିଆଯାଇଛି। ପୋଲିସ ଅଭିଯୋଗ ଗ୍ରହଣ କରି ଘଟଣାର ଛାନଭିନ ଆରମ୍ଭ କରିଛି।
अगला ଦିନେ ବକ୍ସା ଚେକ୍ କରଲା, ମୋରଟି ତ ଦୁଇଟା ତେଲ ବାହାରିଲା, ସେଗା ନେଇଗଲା। ଫିର୍ ଆଉ ସବକାର ଭରେଇଲା, ମୋର ବୋଲି ନାଇଁ, ସବକାର ଭରେଇଲା। ଭରେଇ କରି ଫିର୍ ଆହୁରି କାଲି ଝାମେଲା କରିଛି କି ନାଇଁ, ତେଲ ସାବୁନ ଲେବ କି ନାଇଁ ଲେବ ବୋଲି କହୁଥାଏ।
କିଏ କହୁଥିଲା?
ହିମାନୀ। ଗୋଟେ ମୁଇଁ ବୋଲିଲି ନାଇଁ ଲେବି, ତୁଇ ଏମିତି ବାକ୍ସା ଗଭର୍ଣ୍ଣମେଣ୍ଟ ଦଉଛି ସାମାନ ଗା, ଆଉ ତୁମେ ଆମେ ରଖିଛୁ ବାକ୍ସାରେ, ବାକ୍ସା ବି ଚେକ୍ କରବ, ଲୁଗାପଟା ସିନା ଚେକ୍ କରବ, ବାକ୍ସା ବି ସାର୍ ଚାବି ଖୋଲି କରି ଚେକ୍ କରୁଛି। ଏଇଗା ଆମେ କହିନୁ କି କି ପାଇଁ ଚେକ୍ କରିବେ, ସେଗା ତ ଗଭର୍ଣ୍ଣମେଣ୍ଟ ଦଉଛି ଆଉ ଲୁଗାପଟା ବି ସବୁ ଦଉଛି, ଆଉ ତୁମେ ଏମିତି ନେଇଯିବ ବୋଲି କହିଲି। ଗୋଟେ ସେଇ ଘରେ ତ ଏଇଠି କେରକେଟ ହେଲା, ମୋତେ ତ ଠେଲି ଦେଲା ଏଠି ଆଉ ଏକ ବ୍ୟାଗ
କେଠି ପିଲା?
ଠେଲି ଦେଲା ଏକଦମ ଏମିତି କରି, ଏମିତି ହେଇ ଲମ୍ବା ହେଇ ପଡ଼ିଲି। ଏଟା ବି ବାଜିଛି ଆଉ ମନଟା ଚକ୍କର ମାରୁଛି। ଆଉ ଏଟା
ଛାତିରେ ମାରିଲା? ଏଟା କଣ ଡେଲି ମାରେ ଏମିତି?
ହାଇ, ବାଡ଼ିରେ ବି ମାରିଲା।
ଡେଲି ମାରେ ଏମିତି?
ହଇ, ବୁଢ଼ା ବୁଢ଼ୀ କାକେ ସବକେ ମାର হয়।
ସେ MPWC ତାର କିଛି କାମ ନାହିଁ କି ସେ କିଛି ତାଙ୍କ କଥା ଏମାନେ ବି ଶୁଣୁନାହାନ୍ତି। ଆପଣ ଶୁଣନ୍ତୁ।
କିନ୍ତୁ
ସେ ଆପଣ ଆସନ୍ତୁ, ତାଙ୍କୁ ପଚାରେ। ମୁଁ ଦେଇନି ଯଦି ଆପଣ ଆସୁନାହାନ୍ତି।
କେନ୍ଦୁଝରରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।